ନରସିଂହାୟ। ଓଁ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱାମୃତମେତ ଦେବ।
ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱାମୃତମେତ ଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ପ୍ରେମ ସେ।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର
ମାଧବେତି। ବୋଲ ନୃସିଂହ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆନନ୍ଦ ରଖିଥାନ୍ତୁ। ବାପା ମା ମାନେ, ଭାଇ ଭଉଣୀ ମାନେ, ସନ୍ତାନ ସନ୍ତତି ମାନେ, କୁନି ଝିଅ ଝିଆରୀ ମାନେ, ଆଉ ମୋର ଯୁବକ ବନ୍ଧୁମାନେ, ଆପଣମାନେ ସମସ୍ତେ ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ମହାପ୍ରଭୁ ନୃସିଂହ ଭଗବାନ ଆପଣଙ୍କୁ ଏମିତି କୃପା କରନ୍ତୁ, ଏତିକି ପ୍ରାର୍ଥନା ମହାପ୍ରଭୁଙ୍କର ଚରଣାରବିନ୍ଦରେ। ମହାପ୍ରଭୁ ସମସ୍ତଙ୍କୁ ଦୟା କରନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ଚରଣରେ ଯାହା ଯୋଉଠି ଯେତେ ସମସ୍ୟା ଅଛି ସବୁ ପକେଇ ଦିଅନ୍ତୁ ମହାପ୍ରଭୁଙ୍କ ଚରଣ ତଳେ। ମହାପ୍ରଭୁ ଅତି ସରଳରେ ସମାଧାନ କରିବେ। ଆଜି ମଧ୍ୟ ଆପଣଙ୍କ ପାଇଁ ଏକ ବିରାଟ ସମସ୍ୟାର ସମାଧାନ ଅଛି। ଘରେଇ ସମସ୍ୟା, ଘରେଇ ସମାଧାନ। ଏ ସମାଧାନ କେତେବେଳେ ଶୁଣିବା? ଶେଷ ମୁହୂର୍ତ୍ତରେ ଶୁଣିବା। କିନ୍ତୁ ଆସନ୍ତୁ, ଆପଣ ଯୋଉଥିପାଇଁ ଅପେକ୍ଷା କରିଛନ୍ତି, ରୋଚକପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣରେ ଶେଷ ନୃସିଂହ ଜନ୍ମ ନେବେ, ଶେଷ ନୃସିଂହ କୃପା କରିବେ। ଆଉ ମହାପ୍ରଭୁଙ୍କ ରୋଚକପୂର୍ଣ୍ଣ ତଥ୍ୟକୁ ଆମେ ଜାଣିବା। ଗତ ଅଧ୍ୟାୟରେ ଥିଲେ କୋଉଠି ନା ବ୍ରହ୍ମାଙ୍କର ଆଦେଶ ପାଇ ସମସ୍ତ ଦେବତା ମାନେ, ଯକ୍ଷ ମାନେ, ଗନ୍ଧର୍ବ ମାନେ, କିନ୍ନର ମାନେ, ଋଷିଗଣ ମାନେ ଆସି ପହଞ୍ଚିଛନ୍ତି ଯେ, କିନ୍ତୁ ଗୋଟେ କେ ରହିଯାଇଛି, ଋଷିଗଣ ମାନେ ମୁକୁଟ ପିନ୍ଧେଇବେ କି ନା ନାହିଁ, ବ୍ରହ୍ମାଙ୍କର ଆଦେଶ ରହିଛି। ଯେତେବେଳେ ଜଗତ ଜନପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ଚନ୍ଦ୍ର ସୂର୍ଯ୍ୟ ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ସମସ୍ତଙ୍କର ପିତା ସିଏ। ଋଷିଗଣଙ୍କୁ ଯେତେବେଳେ ଆଦେଶ ଦେବା ସହିତ ଋଷିଗଣଙ୍କ କର୍ଣ୍ଣରେ ଯେତେବେଳେ କହିଦେଇଛନ୍ତି, ଏ ଦେବତା ମାନଙ୍କର ରକ୍ଷା କବଚ ଯୋଉ ବ୍ରହ୍ମଦେବ, ଯଦି ଚାହୁଁଛ ଦେବତା ମାନେ ଋଷି ମାନେ ଭଲରେ ରୁହନ୍ତୁ ବୋଲି, ତେବେ ତୁମକୁ ଏ ପଦକ୍ଷେପ ନେବାକୁ ପଡ଼ିବ। ସମସ୍ତ ଋଷିଗଣ ମାନେ, ଭରଦ୍ୱାଜ ଆଦି ସମସ୍ତ ଋଷିଗଣ ମାନେ ବୁଝିଗଲେ। କାହିଁକି ନା ଆପଣମାନଙ୍କୁ ଆଗରୁ କହି ରଖିଛୁ, ଋଷି ଶ୍ରୀମଦ ଭାଗବତରେ ଗୋଟିଏ ପଦ ଆସେ, ଋଷି ହେଉଛନ୍ତି ସାଧୁ। କଣ ପଦ? ସାଧୁ ଯେ ମଳୟ ପବନ ଗୋବିନ୍ଦ।
କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାବୁରେ, ସାଧୁ ହଉଛି ମଳୟ ପବନ ବାଜିଲା ଭଳି। ମଳୟ ପବନ ବାଜିଲେ ଯେମିତି ମନ ଭିତରେ, ଯେମିତି ଦେହ ଭିତରେ ସିଂହର ସୃଷ୍ଟି ହେଇଥାଏ, ମନକୁ ଅପୂର୍ବ ଶାନ୍ତ ଭାବ ଦୂର ହେଇ ଶାନ୍ତ ଭାବ ଆସିଥାଏ। ସାଧୁକୁ ଦର୍ଶନ କରିଦେଲେ ଯେତେ ମାତ୍ରାରେ ଆନନ୍ଦ ଆସିଥାଏ ଶରୀର ଭିତରକୁ, ଆଉ ଜୀବନରେ ଯେତେ ଧନ ଉପାର୍ଜନ କରନ୍ତୁ, ଯେତେ ଜନ ଉପାର୍ଜନ କରନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ସବୁ ଆଜ୍ଞା ମିଛ, ସବୁ ଆଜ୍ଞା ମିଛ। ସଂସାରରେ ଶାନ୍ତି ଯଦି ଟିକେ ମିଳିବାକୁ ଅଛି, ସାଧୁ ଦର୍ଶନ କର, ସାଧୁ ଦର୍ଶନ କର। ସାଧୁମାନେ ଏ ଋଷିମାନେ ରାଜି ହେଇଗଲେ ବ୍ରହ୍ମାଙ୍କର ଆଦେଶରେ। ଆଜି ଅପୂର୍ବ ମୁହୂର୍ତ୍ତ ବାହାରିଲା। ଆଉ କ'ଣ ହେଲା ନା, ମୁରାସୁରର କର୍ଣ୍ଣାଟ ସିଂହାସନରେ ଅଭିଷେକ ଆରମ୍ଭ ହବ। ବୀର କାହାଳି ବାଜି ଉଠିଲା, ଢୋଲ ମର୍ଦ୍ଦଳ ଶଙ୍ଖ ହରିବୋଲ ହୁଳହୁଳି ସବୁ ବାଜି ଉଠୁଥାଉ। ବୋଲ ନୃସିଂହ ଭଗବାନ କି। ତେବେ ସମସ୍ତ ଦେବତା ମାନେ ରହିଲେ, ବ୍ରହ୍ମା ଜଗତ ଜନ ପିତା ଆଗରେ ରହିଲେ, ଋଷିଗଣ ରହିଲେ, ଚତୁଃପାର୍ଶ୍ୱରେ ଘେରିକି ରହିଲେ, ମୁରାସୁରକୁ ବସେଇଲେ। ଆଉ ଆଜି ଅଭିଷେକ ହବ। ଘଣ୍ଟ ଘଣ୍ଟା ଢୋଲ ମୃଦଙ୍ଗ ତାଳ କାହାଳ ଫେରି କାହାଳି ବାଜି ଉଠୁଛି। କେମିତି ହଉଛି ଅଭିଷେକ, ଆସନ୍ତୁ ଆମେ ଜଣେଇବୁ ଆପଣଙ୍କୁ ଶାସ୍ତ୍ର କେମିତି କଲେ। କ'ଣ ମୂରକୁ ତୀର୍ଥ ଜଳରେ କଲେ କମା ଜଣା, ମୂରକୁ ତୀର୍ଥ ଜଳରେ
କଲେ ଯେ ମାଜଣା,
ଦୈତ୍ୟର ଆନନ୍ଦ ଯେ ନୁହଇ କଳନା,
ଦୈତ୍ୟର ଆନନ୍ଦ ଯେ ଦୁହଇ ଖେଳନା।
ସୁବର୍ଣ୍ଣ ପାତ୍ରରେ ପୁରାଇଣ ଗଙ୍ଗୋଦକ,
ସୁବର୍ଣ୍ଣ ପାତ୍ରରେ ପୁରାଇଣ ଗଙ୍ଗୋଦକ,
ମୂରକୁ କଲେ ତହିଁରେ ମୂର୍ଦ୍ଧା ଅଭିଷେକ,
ମୂରକୁ କଲେ ତହିଁରେ ମୂର୍ଦ୍ଧା ଅଭିଷେକ।
ବାବୁରେ, କଣ ହଉଛି ଜାଣିଛନ୍ତି ନା? ତୀର୍ଥ ଜଳ ଗଙ୍ଗା ନଦ୍ୟ ନୀର ଗଙ୍ଗା ଗୋଦାବରୀ ଯମୁନା ଜଳ, ସମସ୍ତ ଜଳ ତୀର୍ଥ ଜଳ ମିଶିକରି ମୂରକୁ ପ୍ରଥମେ ସ୍ନାନ କରାଯାଉଛି। ସ୍ନାନ ଦୈତ୍ୟ ମନରେ ଅଫୁରନ୍ତ ଆନନ୍ଦ, ଅଫୁରନ୍ତ ଆନନ୍ଦ। ଆଉ ସୁବର୍ଣ୍ଣ ପାତ୍ରରେ ସବୁ ଗଙ୍ଗା ଜଳମାନ ରହିଲା, ଯମୁନା ଜଳ ରହିଲା, ସରସ୍ୱତୀ ଜଳ ରହିଲା, କାବେରୀ ଜଳ ରହିଲା, ତୀର୍ଥ ଜଳ ସବୁ ଯାକ ଏକାଠି ରହିଲା। ଯେତେବେଳେ ମୂରକୁ କ'ଣ କରୁଛନ୍ତି ନା ମୂର୍ଦ୍ଧା ଅଭିଷେକ ହଉଛନ୍ତି। ସେ ଅଭିଷେକ କେମିତି ହଉଛି? ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଦାତୁ। ଏସବୁ ଗଙ୍ଗା ଜଳରେ ଅଭିଷେକ ହେଲେ। ତାପରେ କ'ଣ ହେଲା? ରତ୍ନ ଅଳଙ୍କାର ମାନ ମଣ୍ଡିଲେ ତା ଦେହେ, ଦିଶିଲା କମୁର ଦୈତ୍ୟ କାମଦେବ ପ୍ରାୟ।
ରତ୍ନ ଅଳଙ୍କାର ମାନ ମଣ୍ଡିଲେ ତା ଦେ, ଦିଶିଲା କି ମୋର ଦୈତ୍ୟ କାମଦେବ ପ୍ରାୟ।
ବ୍ରହ୍ମାଣୀ ଦେଲେ ଶିରେ ସୁନାର ମୁକୁଟ, ବ୍ରହ୍ମାଣୀ
ଦେଲେ ଶିରେ ସୁନାର ମୁକୁଟ,
ଆନନ୍ଦରେ ମୁଣ୍ଡେ ତାହା ବାନ୍ଧି ତାଙ୍କ ଚାଟ,
ଆନନ୍ଦରେ ମୁଣ୍ଡେ ତାହା ବାନ୍ଧି ତାଙ୍କ ଚାଟ,
ଆନନ୍ଦରେ ମୁଣ୍ଡେ ତାହା ବାନ୍ଧି ତାଙ୍କ ଚାଟ,
ଆନନ୍ଦରେ ମୁଣ୍ଡେ ତାହା ବାନ୍ଧ ତାଙ୍କ ଚାଟ।
ଆଉ ଶେଷରେ କଣ କରୁଛନ୍ତି ଜାଣିଛନ୍ତି ନା? ବ୍ରହ୍ମା ଶିରରେ ସୁନା ମୁକୁଟ ପିନ୍ଧଉଛନ୍ତି, ଆଉ ଆନନ୍ଦରେ ଶିରୋପା ବାନ୍ଧି ଦଉଛନ୍ତି, ମୁଣ୍ଡରେ ବାନ୍ଧି ଦଉଛନ୍ତି। ଆଉ କଣ ନା ସମସ୍ତ ଋଷିଗଣ ମାନେ, ସମସ୍ତ ଯକ୍ଷ ଗନ୍ଧର୍ବ କିନ୍ନର ଆଉ ସମସ୍ତ ଦେବତା ମାନେ କଣ କରୁଛନ୍ତି?
ଦେଖନ୍ତୁ ଅଭିଷେକ କେମିତି ହଉଛି। ଅଳତା ପିନ୍ଧେଇ ଦଉଛନ୍ତି, ଗଳାରେ ପୁଷ୍ପମାଳ ପିନ୍ଧେଇ ଦଉଛନ୍ତି, ମଥାରେ ତିଲକ ଦଉଛନ୍ତି। ତା ସହିତ ସମସ୍ତ ଋଷିଗଣ ମାନେ ପଢିବାକୁ ଲାଗିଲେ, ଚତୁର୍ବେଦ ପଢିବାକୁ ଲାଗିଲେ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦର ମହାମନ୍ତ୍ର ପଢିଲେ। ଅଗ୍ନି ମିଲେ ପୁରୋହିତ ଯଜ୍ଞସ୍ୟ ଦେବମୃତ୍ୱୀୟं ହୋତାରಂ ରତ୍ନଧାତମଂ। ॐ ଅଗ୍ନ ଆୟାହି ବିତୟେ ଋଣାନୁହବ୍ୟଜାତୟେ ନିହୋତ ଶସ୍ତର୍ବହରସि। ॐ ସନ୍ନୋ ଦେବୀରବିଷ୍ଟୟम् आपो ଭବन्तୁ ପ୍ରେତये ସଂୟୋରବେଶମର୍ତୁନଃ। ॐ यज्ञेन यज्ञो मययन्दो देव ସ୍ଥାନି ଧର୍ମାଣି ପ୍ରଥମା ନ୍ୟାସନ୍ନ। ते हनाकं महिमानं सजन्त यत्र पूर्वे साध्यां शान्तिवेदः। ॐ शान्तिः, ॐ शान्तिः, ॐ शान्तिः। ସମସ୍ତ ଋଷିଗଣମାନେ ଏ ମହାମନ୍ତ୍ରକୁ ପଠନ କରି ମୁରାସୁରର ମସ୍ତକ ଉପରେ ଆଉ ମସ୍ତକରେ ସ୍ୱର୍ଣ୍ଣ ମୁକୁଟ ସହିତ ଶିରପା ବାନ୍ଧୁଛନ୍ତି, ଅଭିଷେକ କରୁଛନ୍ତି। ଆଉ ମୂରର ଜାତକ ଚକ୍ର ଆରମ୍ଭ କଲେ ବୃହସ୍ପତି। ମୂରର ରାଶି ହେଲା କ'ଣ ମନେ ରଖନ୍ତୁ, ଅତି ଗୂଢ଼ ତଥ୍ୟ ଆପଣଙ୍କ ପାଖରେ ରଖୁଛୁ ଆଜ୍ଞା। ବହୁ ଗୁଡ଼ିଏ ଆଜ୍ଞା ପୁରାଣକୁ ପଢ଼ି ଏ ଦାସ ଆପଣଙ୍କ ପାଖରେ କଥା ରଖୁଛି। ଦୋଷ ଥିଲେ କ୍ଷମା ଦେବେ, ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା। ମୂଳର ଜାତକ ହେଲା ବୃହସ୍ପତି ନିଜେ ଜାତକ ଲେଖୁଛନ୍ତି। କ'ଣ ଜାତକ ଜାଣନ୍ତି? ଏ ଯୋଉ ଜାତକ ତିଆରି ହେଲା, କାହାର ପିଲାବେଳେ ଜାତକ ତିଆରି ହୁଏ, କିନ୍ତୁ ଆଜି ମୂର ଅଭିଷେକ ହଉଛି, ସେ ସମୟରେ ବୃହସ୍ପତି ଜାତକ ତିଆରି କଲେ। ଆଉ ମୂରର ରାଶି କ'ଣ? କ'ଣ ହେଲା ମୂରର ରାଶି? ବୋଲ ନୃସିଂହ ଭଗବାନ କି
ଜୟ।
ଆଜ୍ଞା, ମୂରର ରାଶି କ'ଣ ହେଲା ଜାଣିଛନ୍ତି ନା? ବୃହସ୍ପତି ମହାଗୁରୁଦେବ ମୂରର ରାଶି ଦେଖିଲେ, କ'ଣ ଜାଣିଛନ୍ତି ନା? ରାଶି ହେଲା ମଘା ସିଂହ ରାଶି। ରାଶି ହେଲା ମଘା ସିଂହ ରାଶି। ଆଉ ସମସ୍ତ ଦେବତାମାନେ ଆଶୀର୍ବାଦ କଲେ। କନକ ଦଣ୍ଡ ଛତ୍ର ନିଜ ହସ୍ତରେ ବ୍ରହ୍ମା ସମର୍ପଣ କଲେ। ବୀର କାହାଳି ବାଜି ଉଠିଲା ପୁନର୍ବାର। ସମସ୍ତେ ଜୟ ଜୟକାର ହେଲା, କମ୍ପମାନ ହେଲା ସାରା କର୍ଣ୍ଣାଟ ନଗ୍ର। ଆଉ ସିଂହାସନକୁ ବିଜେ କରୁଛନ୍ତି ମୁରାସୁର। ବୋଲ ମୂର ଦୈତ୍ୟ କି ମୂର ଦୈତ୍ୟ କି, ମୂର ଦୈତ୍ୟ କି।
ଜୟ।
ସମସ୍ତେ ଜୟ ଜୟକାର, ଜୟ ଜୟକାର, ମୂର ଦୈତ୍ୟ କି, ମୂର ଦୈତ୍ୟ କି, ଜୟ ଜୟକାର, ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଲା କର୍ଣ୍ଣାଟ ନଗ୍ର ରାଜପ୍ରାସାଦ। ସମସ୍ତ ପ୍ରଜାମାନେ ଜୟ ଜୟକାର କରୁଥାନ୍ତି। ଆଉ ଏଇଠି ଦେବତା ମାନେ ନାନା ଉପହାର ସବୁ ପ୍ରଦାନ କଲେ। ଆପଣ ଯାଇଥିବେ ଏକୋଇଶିଆକୁ, ଆପଣ ଯାଇଥିବେ, ଆଜିକାଲିଆ ତ ବାହାଘର ଯାଆନ୍ତୁ, ବ୍ରତଘର ଯାଆନ୍ତୁ, ଆପଣ ଯିଏ ବି ନିମନ୍ତ୍ରଣ କଲେ, ଯୋଉଠିକି ବି ଆପଣ ଯାଆନ୍ତୁ, ଆପଣଙ୍କୁ ଏଇନା ନିମନ୍ତ୍ରଣ କଲେ, ଆପଣ ଯଦି ନିମନ୍ତ୍ରଣ କରୁଛନ୍ତି, ଆପଣ ଯିବାକୁ ଡରୁଛନ୍ତି। କହିଲେ ହଁ ଯିବି ଯେ, ଗଲା ମାନେ ଏଇ କ୍ଷଣା ଟଙ୍କା 500 ଦେଲେ ଆଜିକାଲି ହଉନି, ଟଙ୍କା 1000 ଦେଲେ ବି ହଉନି। ଆପଣ ଟଙ୍କା 2000 ଦେଲା ବେଳକୁ ଭାରି ବାଧୁଛି, 2000 ଇନକମ୍ କଲା ଭାରି କଷ୍ଟ। କ'ଣ କରିବେ? ସାଙ୍ଗ ତ ଡାକିଛି ଡାକିଛି, ଆଉ କ'ଣ କରିବା? ବାଧ୍ୟ ହେଇକିନି 2000 ଟଙ୍କା ଲଫାପାରେ ପୂରେଇକି ନେଇକି ଦଉଛନ୍ତି। ଆପଣ ଦେଲା ବେଳକୁ ଭାରି ହାତ ପୁରା ଥରୁଛି ପଡ଼ିକିନି ଆପଣଙ୍କର, ତଥାପି ତ ଦବାକୁ ବାଧ୍ୟ। ସେମିତିଆ ଆଜି ଯେହେତୁ ଦେବତାମାନେ ଆସିଛନ୍ତି, ମୂର ଦୈତ୍ୟକୁ କିଛି ଦେଇକି ଯିବେ ନା ନାହିଁ? କ'ଣ ଦଉଛନ୍ତି ଉପହାର ଦେଖନ୍ତୁ। ପଶୁପତ୍ୟ, ପନ୍ନଗ, ବୈଷ୍ଣବୀ, ଅର୍ଦ୍ଧଚନ୍ଦ୍ର, ନାରାୟଣୀ, ଅକ୍ଷୟ, ଭୈରବୀ, ଜଳପାଶ, ନାଗପାଶ, କାଳପାଶ, ଦେବସର, ବ୍ରହ୍ମସର ଭଳି ମହାନ ଅସ୍ତ୍ର ଟେକିଦେଲେ କାହାକୁ ନା ସମସ୍ତ ଦେବତାମାନେ ମୁରାସୁରକୁ ଅର୍ପଣ କଲେ। ଆଉ କ'ଣ ନା କେତେ ହୀରା, ନୀଳା, ମୋତି, ମାଣିକ୍ୟ, ସୁବର୍ଣ୍ଣର ମୁକୁଟ ସମସ୍ତ ଦେବତାମାନେ ପ୍ରଦାନ କରିଲେ। ଆଉ କ'ଣ ନା ପାଟ, ମହାନୁ ମହାନୁ ପାଟମାନ କ'ଣ କଲେ ନା ରାଜାଙ୍କୁ ଉପହାର ଦେଲେ। ଆଉ କ'ଣ, କିଏ ଗଜ ଦେଲାଣି ତ କିଏ ଅଶ୍ୱ ଦେଲାଣି, କିଏ କ'ଣ କେତେ ପ୍ରକାର ପଶୁମାନଙ୍କୁ ମଧ୍ୟ ଯାଚି ଦଉଛି ରାଜାଙ୍କୁ, କିଏ କେତେ ପ୍ରକାର ଅସ୍ତ୍ର ଯାଚି ଦଉଛନ୍ତି କ'ଣ ନା ରାଜାଙ୍କୁ। ଆଉ ଇଏ ଦେବତାମାନେ ଉପହାର ଦଉଥିବାର ଦେଖି ପ୍ରଜାମାନେ ରହିବେ କେମିତି? ପ୍ରଜାମାନେ ମଧ୍ୟ, ସମସ୍ତ ପ୍ରଜାମାନେ ସ୍ନେହରେ ରାଜାଙ୍କୁ ନାନା ଉପହାର ପ୍ରଦାନ କଲେ। ଆଉ ରାଜା ମଧ୍ୟ ସମସ୍ତ ପ୍ରଜାମାନଙ୍କୁ ମଧ୍ୟ ସ୍ନେହରେ ନାନା ଉପହାର, ମୂଲ୍ୟବାନ ଉପହାର ମଧ୍ୟ ରାଜା ପ୍ରଦାନ କଲେ। ପ୍ରଜା ରାଜାଙ୍କୁ ଦେଲେ, ରାଜା ପ୍ରଜାଙ୍କୁ ଦେଲେ। ଏଇଠି ପିତୃଦେବ, ବ୍ରହ୍ମଦେବ ଏ ସମସ୍ତ କଥାକୁ ଦେଖୁଥାନ୍ତି। ମୁରାସୁରକୁ କହିଲେ, ମୁର, ତୁମେ ଏବେ ନଗ୍ର ଭ୍ରମଣ କରିକି ପାସ। ସଙ୍ଗେ ସଙ୍ଗେ ମୁର କ'ଣ କରୁଛନ୍ତି ନା ପିତୃଦେବଙ୍କ କଥା ମାନି ବିଜୟା ରଥରେ ବସିଲେ। ଆଗରେ ଗଜ ମାଳ ମାଳ, ଅଶ୍ୱ ମାଳ ମାଳ, ଆଉ କ'ଣ ନା ପଦଘାତି ସୈନ୍ୟ, ଅଶ୍ୱଧାରୀ, ଗଜବାହିନୀ, ଯେତେ ପ୍ରକାର ସେନା ଥିଲେ, ଯେତେ ରାଜାଙ୍କୁ ରାଜ୍ୟ ଆକ୍ରମଣ କରତେ ଯୋଉ ରାଜାମାନେ ଆସିଥିଲେ, ସମସ୍ତ ରାଜାମାନେ ସାଙ୍ଗରେ ଗଲେ, ସୈନ୍ୟମାନେ ସାଙ୍ଗରେ ଗଲେ। ଆଉ ନିଜେ ମୂର ଆଉ ତାଙ୍କର ସାନ ଭାଇ ଦାରୁଣ ମୂର ବସିଲେ ସିଂହାସନରେ, ବିଜୟା ରଥରେ ବସି ନଗ୍ର ବାହାରିଛନ୍ତି। ନଗ୍ର ବୁଲିଯିବେ। ପ୍ରଥମ କରି ନଗ୍ର ବୁଲୁଛନ୍ତି, ନଗ୍ର ବୁଲୁଛନ୍ତି। ବର୍ତ୍ତମାନ କର୍ଣ୍ଣାଟକ ପ୍ରଦେଶ ସମଗ୍ର ଭାବରେ ରାଜା ମୁରାସୁରଙ୍କର। ନଗ୍ରରେ ଏଇଠି ହେଇଛି ଆଶ୍ଚର୍ଯ୍ୟଜନକ କଥା। ଏଇଠି ନଗ୍ରରେ କ'ଣ ଘଟିଲା, ଆଉ ଯୋଉ ଘଟିବା ଦ୍ୱାରା ହିଁ ଏକ ମହା ସମସ୍ୟା ଉପୁଜିଛି। ତେବେ କ'ଣ ଘଟିଲା, କ'ଣ ସମସ୍ୟା ହେଲା, ଏ କଥା ନିଶ୍ଚିତ ଆଲୋଚନା କରିବା। କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଏଠି ଆମେ ବିଶ୍ରାମ ଦେବାକୁ ବାଧ୍ୟ ହେଉଛେ। କଥା କହିବାକୁ ଇଚ୍ଛା ଥିଲେ ବି ସମୟର ବନ୍ଧନରେ ଆମେ ସମସ୍ତେ ବନ୍ଧା। ତେବେ ଆମେ ଆଜି ବାଣୀକୁ ବିଶ୍ରାମ ଦଉଛୁ। ଆପଣଙ୍କ ସମସ୍ୟାର ସମାଧାନ ଜଣାଇବାକୁ ଯାଇ ଆଜି ଘରୋଇ ଉପଚାର କ'ଣ କରିବେ ଆପଣ? ପ୍ରତିଦିନ ସକାଳେ ହାତ ମୁହଁ ଧୋଇ ଅଳ୍ପ କିଛି ଶୁଦ୍ଧ ମହୁକୁ ଆପଣ ଖାଇନେବେ ପ୍ରତିଦିନ ସକାଳୁ। ଆଉ ସ୍ନାନ କରିବା ପରେ ତମ୍ଭା ଲୋଟାରେ ଅଳ୍ପ ଲଡ଼ୁ, ବୁନ୍ଦି ଲଡ଼ୁ, ତମ୍ଭା ଲୋଟାରେ ପାଣି ନେବେ, ତା ଦେହରେ ଅଳ୍ପ ଲଡ଼ୁ ପକେଇକିନି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇଦିଅନ୍ତୁ। ମାତ୍ର ଛୋଟିଆ ସମସ୍ୟାଟିଏ। ଆପଣଙ୍କ ଘରେ ସମସ୍ୟା କ'ଣ? ଛୋଟିଆ ସମସ୍ୟା, ପରସ୍ପର ଭିତରେ ତା ମୁହଁ ଆଡ଼କୁ ଆ ମୁହଁ ଆଡ଼କୁ, ପରସ୍ପର ଭିତରେ ଶାନ୍ତି ନାହିଁ, ସୁଖ ନାହିଁ, ସମୃଦ୍ଧି ନାହିଁ। ଯେତେ ଧନ ଅର୍ଜନ କରୁଛନ୍ତି କିଛି ଅଣ୍ଟୁ ନାହିଁ। ଆପଣଙ୍କର ବହୁତ ଗୁଡ଼ିଏ ବାସ୍ତୁ ଦୋଷ ରହିଛି। ସିଡ଼ି ଯୋଉ ପଟେ ରହିବା କଥା ଠିକ୍ ନାହିଁ, ଘର ଦୁଆର ମୁହଁ ଯୋଉ ପଟେ ରହିବା କଥା ଠିକ୍ ନାହିଁ, ସବୁ ଏପଟ ସେପଟ ଏପଟ ସେପଟ ହେଇକି ରହିଛି ଘରର ବାସ୍ତୁ ଦୋଷ ପାଇଁ। ଇଏ ବେସିକାଲି ବାସ୍ତୁ ଦୋଷ ପାଇଁ। ବାସ୍ତୁ ଦୋଷ ନିବାରଣ କରିବା ପାଇଁ ଘରର କର୍ତ୍ତା ପ୍ରତିଦିନ ସକାଳେ ହାତ ମୁହଁ ଧୋଇ ଅଳ୍ପ କିଛି ଶୁଦ୍ଧ ମହୁ ଖାଇ ନେବ। ଆଉ ଯେତେବେଳେ ସ୍ନାନ କରିବାକୁ ଯାଉଛି, ସ୍ନାନ କରିବା ପରେ ତମ୍ଭା ଲୋଟାରେ ଅଳ୍ପ ଲଡ଼ୁ ପକେଇକି, ଗୋଟିଏ ଲଡ଼ୁ ନହେଲେ ପକେଇଦେବେ, ପୂର୍ବ ମୁଖକୁ ମୁହଁ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ଲକ୍ଷ୍ମୀ ନୃସିଂହଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ନିଜର ଗୁରୁଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ଆଉ ବାସ୍ତୁ ପୁରୁଷଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ମନେ ରହିଲା, ଲକ୍ଷ୍ମୀ ନାରାୟଣ, ନିଜର ଗୁରୁ ସୂର୍ଯ୍ୟନାରାୟଣଙ୍କୁ ଆଉ ବାସ୍ତୁ ପୁରୁଷଙ୍କୁ ଆପଣ ଅର୍ଘ୍ୟ ଦେବେ। ଏହାଦ୍ୱାରା ଆପଣଙ୍କ ଗୃହର ସୁଖ ଶାନ୍ତି ସମ୍ପଦ ପ୍ରାପ୍ତି ହେବା ସହିତ ଆପଣଙ୍କର ସମସ୍ତ ବାସ୍ତୁ ଦୋଷ ନିବାରଣ ହେବ। ମହାପ୍ରଭୁ ଆପଣଙ୍କୁ ଅପାର କୃପା କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ଥିଲା ଆପଣଙ୍କ ଛୋଟିଆ ସମାଧାନଟେ, ଘରୋଇ ସମାଧାନଟିଏ। ଆସନ୍ତୁ ସମସ୍ତେ, ପ୍ରାର୍ଥନା ଟିଭି ପରଦା ପାଖରେ ବସିଥିବା ସମସ୍ତ ଦର୍ଶକ ବନ୍ଧୁ ଟିକେ ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ମହାପ୍ରଭୁ ସିଂହ ଦେବ ଆପଣଙ୍କୁ କୃପା କରିବେ। ବୋଲ ନୃସିଂହ ଭଗବାନ କି ନମସ୍ତେ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ଜୟ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ନମସ୍ତେ ନମସ୍ତେ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ବୋଲ ନୃସିଂହ ଭଗବାନ କି
ଜୟ।